ମୁଇଁ ହର୍ଷ ବେହେରା, ପିଏନ୍ସିର ଦ୍ୱିପହରିଆ ନ୍ୟୁଜ୍କେ ଆପଣମାନଙ୍କୁ ସ୍ୱାଗତ। ଆମର୍ ଚ୍ୟାନେଲ୍ କଲା, ସାହିତ୍ୟ, ସଂସ୍କୃତିରେ ଗୋଟେ ଉଲଗୁଲାନେ ସାମିଲ ହେବାର୍ ଲାଗି ରଞ୍ଚେଟେ ଅର୍ଦଲି କରୁଛେଁ। ଓଡ଼ିଶା ସରକାର ମୋ ପରିବାର ତରଫୁଁ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ତେନ୍ତୁଲି ଟିକରା ଠାନେ ଜୀବନ ବିନ୍ଦୁ ରକ୍ତଦାନ ଶିବିର ହେଇଛି। ମୋ ପରିବାର ମେମ୍ବର ଆର୍ ଜୀବନ ବିନ୍ଦୁ ବରଗଡ଼ ଜିଲ୍ଲା ଜୋଟକ ଗୌରହରି ମିଶ୍ର ଆରୁ ବ୍ଲକ ଭାଇସ୍ ଚେୟାରମ୍ୟାନ୍ ସୁପ୍ରଭା ପ୍ରଧାନ ମୁଖିଆ କୁନୁଆ ଆରୁ ସମ୍ମାନିତ କୁନୁଆ ଭାବେ ଯୋଗ ଦେଇକରି ବାହାରି ବିଜେ କରିଥିଲେ। ସାରା ଓଡ଼ିଶା ନ ରକ୍ତର ଅଭାବ ଦେଖା ଦେଇଛେ। ଅଭାବକେ ପୂରଣ କରବାର୍ ଲାଗି ମୁଖ୍ୟମନ୍ତ୍ରୀ ଆଦେଶ ଦେଇଛନ୍ ବୋଲିକରି ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଜଣେଇଛନ୍ ଶ୍ରୀ ମିଶ୍ର। ମୁନୁଷ ବାଗିର ମୁନୁଷ ପନିଆ ଥିବାର 33 ଜଣ 33 ୟୁନିଟ୍ ରକ୍ତଦାନ ଦେଇକରି ଜୀବନ ରକ୍ଷା କରବାର୍ ଲାଗି ଗୋଟେ ଉଲଗୁଲାନ ସୃଷ୍ଟି କରିଛନ୍।
1 2 3। ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଗୋଟେ ସାମାଜିକ ଦାୟିତ୍ୱ ତୁଲାବାର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ କୋଭିଡ ସମୟରେ ରକ୍ତର ଅଭାବକୁ ଦୂର କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି ଏବଂ ଓଡ଼ିଶା ମୋ ପରିବାର ଜରିଆରେ ସମସ୍ତ ଜିଲ୍ଲାରେ କୋଅର୍ଡିନେଟର ଏବଂ ସମସ୍ତ ବିଧାୟକମାନଙ୍କୁ ସ୍ୱତନ୍ତ୍ର ଭାବରେ ଦାୟିତ୍ୱ ଦେଇଛନ୍ତି। ଆର୍ ଆଜି ଅତାବିରା ନିର୍ବାଚନ ମଣ୍ଡଳୀର ତେନ୍ତୁଲିଟିକରା ଠାରେ ଆମ ରକ୍ତଦାନ ଶିବିର ଏବେ ଚାଲୁଛେ। ଆଜିର ସବୁଠୁ ଏ ରକ୍ତଦାନ ଶିବିରର ମହତ୍ୱପୂର୍ଣ୍ଣ କଥା ହେଲା ଯେ ଗୋଟେ ପରିବାରର 10 ଜଣ ସଭ୍ୟ ଲେଡିଜ୍ ମାନଙ୍କର ସହିତ ଆସିକିରି ରକ୍ତଦାନ ଶିବିରରେ ରକ୍ତ ଦଉଛନ୍। ଆଉ ବହୁତ ବଡ଼ ବାର୍ତ୍ତାଟେ ଏଇଟା ଯେ ରକ୍ତଟା ଦେବାରଟା ଏଇଟା ଗୋଟେ ଆନ୍ଦୋଳନରେ ଆଜି ଯେ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ବରଗଡ଼ ଜିଲ୍ଲାରେ ସାରା ଓଡ଼ିଶାରେ ଚାଲିଛେ, ଜଣେ ବି କେହି ରକ୍ତର ଅଭାବରେ ନାଇଁ ରହୁନ୍ ବୋଲେ। ଏବଂ ମୁଇଁ ଓଡ଼ିଶା ମୋ ପରିବାର ତରଫରୁ କୃତଜ୍ଞତା ଜ୍ଞାପନ କରୁଛେ ଆମର ଫଣୀନ୍ଦ୍ର ବେହେରା ଆଜ୍ଞାଙ୍କୁ, ଆମର ସେ ଗଡ଼ି ବାବୁ ଅଛନ୍, ତାଙ୍କର ପରିବାରର ଲେଡିଜ୍ ମାନେ ସହିତ ସମସ୍ତେ ଏତେ ଆଗ୍ରହରେ ଯେନ୍ ଆସିଛନ୍, ଏଇଟା ଆମର ଅଞ୍ଚଳ ଲାଗି ସାରା ଓଡ଼ିଶା ଲାଗି ଗୋଟେ ପରିବାରରୁ 10 ଜଣ ଆସିକିରି ରକ୍ତଦାନ କରବାରଟା ଏଇଟା ଗୋଟେ ବହୁତ ବଡ଼ ମେସେଜଟେ ଯାଉଛେ ଏବଂ ସମାଜରେ ଏଇଟା ପ୍ରେରଣା ଯାଉଛେ। ଏବଂ ମୁଇଁ ମୋର ତରଫରୁ, ନବୀନ ପଟ୍ଟନାୟକଙ୍କ ତରଫରୁ ସମ୍ପୃକ୍ତ ପରିବାରକୁ, ବେହେରା ପରିବାରକୁ ଓଡ଼ିଶା ମୋ ପରିବାର ତରଫରୁ ମୁଇଁ କୃତଜ୍ଞତା ଜ୍ଞାପନ କରୁଛେ। ଏବଂ ଆଗାମୀ ଦିନରେ ବି ଏଇଟା ଇ କାର୍ଯ୍ୟକ୍ରମକେ ଆଗେ ନେଇକରି ଉତ୍ସାହ ପ୍ରଦାନ କରୁଛନ୍ ଯେନ୍, ସେଥିର୍ଲାଗି ପୁଣି ଥରେ ଧନ୍ୟବାଦ ଦେଉଛି।
ମୁଁ ଆଉ ଗୋଟେ ଜିନିଷ ପଚାରିବାର ଲାଗି ଚାହୁଁଛି, ତ ଜନସାଧାରଣ ସରକାରଙ୍କର ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଯେନ୍ ରକ୍ତଦାନ ଶିବିର ଚାଲିছে, ଜନସାଧାରଣ ପ୍ରକୃତରେ କେତେ ଦୂର ଉପକୃତ ହେଇପାରୁଛନ୍ତି?
ଦେଖନ୍ତୁ, ଆମର ବରଗଡ଼ରେ 800 ୟୁନିଟ୍ ବ୍ଲଡ ଷ୍ଟୋରେଜ କାପାସିଟି ଏବଂ ଏଇ ମାସେ ଚଳିତ ମାସରେ ଆମର 10 ମାସରେ ବର୍ତ୍ତମାନ ତକ ଆମର 1200 ୟୁନିଟ୍ ଖାଲି ଓଡ଼ିଶା ମୋ ପରିବାର ତରଫରୁ ସଂଗୃହୀତ ହେଇଛେ। ଆମର ଇନିର ବ୍ଲଡ ବ୍ୟାଙ୍କଟା ସଫିସିଏଣ୍ଟ ହେଇଗଲା ପରେ ଏବଂ ପଦ୍ମପୁର ଖାଲି ହେଇଗଲା ପରେ ପଦ୍ମପୁରରୁ ବି ଟିମ୍ ଡକେଇକିରି ଆମେ ସେ ରକ୍ତ ଭଣ୍ଡାରକେ କରୁଛୁ। ଆଟଲିଷ୍ଟ ଆମର ପ୍ରୟାସ ଅଛି ଯେ ବରଗଡ଼ ଜିଲ୍ଲାରେ ଅନ୍ତତଃ ରକ୍ତର ଅଭାବରେ କେହି ବି ଟ୍ରବୁଲରେ ନାଇଁ ପଡ଼ୁନ୍। ନବୀନ ପଟ୍ଟନାୟକଙ୍କର ଯେନ୍ ଲକ୍ଷ୍ୟ ଅଛି ସେଟା ସାକାର କରବାର ଲାଗି ଆମର ସମସ୍ତ ବିଧାୟକ, ଦଳୀୟ କର୍ମୀ ଏବଂ ଅନେକ ସାମାଜିକ ସଂଗଠନ ଏଥିରେ ଯେନ୍ ସମ୍ପୃକ୍ତ ଅଛନ୍, ସମସ୍ତଙ୍କୁ ମୁଇଁ କୃତଜ୍ଞତା ଜ୍ଞାପନ କରୁଛେଁ। ଏଟା ବହୁତ ବଡ଼ ଭିଜନଟେ ଯେ ନିସ୍ୱାର୍ଥପର ଭାବରେ ଆସିକି ଲୋକ ଦଉଛନ୍ ବ୍ଲଡ। ମୁଇଁ ସମସ୍ତ ରକ୍ତଦାତା, ଅର୍ଗାନାଇଜର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଜନକେ ମୁଇଁ କୃତଜ୍ଞତା ଜ୍ଞାପନ କରୁଛେଁ। ଆପଣ ନିଶ୍ଚିନ୍ତ ରହୁନ୍ ଯେ ରକ୍ତର ଅଭାବରେ କୌଣସି ଲୋକର ଟ୍ରବୁଲ କିଛି ନାଇଁ ହୁଏ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଟା ସନ୍ଦେଶ ବି ଅଛେ ଏବଂ ସମସ୍ତେ ଆମେ ଏଇଟା ରକ୍ତଦାନ କରବାଟାକେ ଉତ୍ସାହିତ କରୁନ୍, ମୁଇଁ ଏଟାକେ ଅନୁରୋଧ କରୁଛେ।
ଧନ୍ୟବାଦ ଆଜ୍ଞା।
ଏଇଟା ମାନେ ଆଉଛି।
ହଁ ସାର୍।
ଆସନ୍ତୁ। ହଁ, ଧରି।
ମ୍ୟାଡ଼ାମ।
ଆପଣ ମାସ୍କ ଟିକେ ପିନ୍ଧନ୍ତୁ ତ।
ମ୍ୟାଡ଼ାମ, ଆସନ୍ତୁ।
ଟିକେ ଚାଡ଼ି ହଉଛି।
ଟିକେ ସ୍ମୁଥ କରନ୍ତୁ।
ବେଶ।
ଓହୋ, ଏଇଟା।
ଟିକେ ଜାଙ୍କି ହଉଥିବ।
ଟିକେ ଉଷାର ହେଇଯିବ ପ୍ରଶାନ୍ତ ବୋଲେ ପୁରା କଭର ହେଇଯିବ।
ଯେତିକି ଚଉଡ଼ା
ଯେତିକି ଚଉଡ଼ା କମ ସେତିକି ଲୋକ ଧରି ପାରବେ।
ଆଉ ଭାଉରେ ତ ଉଠାଇବେ ଭିଡିଓରେ କାଣା? ଆଉ ଲେଖାକେ ବି ଭଲ କରି ଟିକେ
ଟିକେ ଭିଡ଼ିଓ କରିଦିଅ।
ତାରିଖ ଆର୍ ତେନ୍ତୁଲି ଟିକରାଟା ଆସୁ ତ।
ହଁ।
ନାଇଁ, ମୋର କାକା ଯିବା ଫଟୋ ପୁରା।
ଟିକେ ଉଷାର ହେଇଯିବ ପ୍ରଶାନ୍ତ ବୋଲେ ପୁରା କଭର ହେଇଯିବ।
ଯେତିକି ଚଉଡ଼ା
ଯେତିକି ଚଉଡ଼ା କମ ସେତିକି ଲୋକ ଧରି ପାରବେ।
ଆଉ ଭାଉରେ ତ ଉଠାଇବେ ଭିଡିଓରେ କାଣା? ଆଉ ଲେଖାକେ ବି ଭଲ କରି ଟିକେ
ଟିକେ ଭିଡ଼ିଓ କରିଦିଅ।
ତାରିଖ ଆର୍ ତେନ୍ତୁଲି ଟିକରାଟା ଆସୁ ତ।
ନାଇଁ, ମୋର କାକା ଯିବା ଫଟୋ ପୁରା।